ନମସ୍କାର। ଆଜିର ନିଆରା ମଣିଷ କାର୍ଯ୍ୟକ୍ରମରେ ଆମେ ଏଭଳି ଜଣେ ବ୍ୟକ୍ତିଙ୍କୁ ଭେଟିବା, ଯିଏ ନିଜର ଇଚ୍ଛା ଶକ୍ତି ଆଉ ପରିଶ୍ରମ ବଳରେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ଜୀବନରେ ଅନେକ ଦୁଃଖ ସଂଘର୍ଷ ଆସିଥିଲେ ମଧ୍ୟ ସେ କେବେ ହାର ମାନି ନାହାନ୍ତି, ବରଂ ପ୍ରକୃତି ସେବାକୁ ନିଜ ଜୀବନର ଲକ୍ଷ୍ୟ ବୋଲି ଭାବି ନେଇଛନ୍ତି। ନିଜର ଅନେକ ପ୍ରିୟଜନଙ୍କୁ ହରାଇଥିଲେ ମଧ୍ୟ ଜଙ୍ଗଲକୁ ନିଜ ପରିବାର ଆଉ ଗଛଲତାକୁ ନିଜର ପରିବାର ସଦସ୍ୟ ବୋଲି ଭାବି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି।
ପ୍ରକୃତି ବନ୍ଧୁ କପୁରଚନ ଶବର। ଦିନେ ଯେଉଁ ଜମି ଟାଙ୍ଗରା ଓ ଅନାବାଦୀ ଥିଲା, ଆଜି ସେଠାରେ ମୁଣ୍ଡ ଟେକିଛି ସବୁଜିମା ଭରା ଘଞ୍ଚ ଜଙ୍ଗଲ। ଦୀର୍ଘ 20 ବର୍ଷର ପରିଶ୍ରମରେ 20 ହେକ୍ଟର ଜମିକୁ ସବୁଜ ବନାନୀରେ ପରିଣତ କରିଛନ୍ତି ନୂଆପଡ଼ା ଜିଲ୍ଲାର ଜଣେ ଅତି ସାଧାରଣ ମଣିଷ କପୁରଚନ ଶବର। ପ୍ରତିଦିନ ସକାଳ ହେଲେ କପୁରଚନ ଶବର ଏବଂ ତାଙ୍କ ଝିଅ ଉର୍ମିଳା ହାତରେ ଟାଙ୍ଗିଆ ଓ କୋଦାଳ ଧରି ଜଙ୍ଗଲ ଆଡ଼େ ବାହାରି ପଡ଼ନ୍ତି। ଜଙ୍ଗଲ ଭିତରେ ଥିବା ଏକ ଛୋଟ କୁଡ଼ିଆରେ ରହି ସେମାନେ ଜଙ୍ଗଲର ଯତ୍ନ ନେବା ସହ ତାଙ୍କର ସୁରକ୍ଷା ମଧ୍ୟ କରିଥାନ୍ତି। ସେମାନଙ୍କର ନଜର ଏତେ ତୀକ୍ଷ୍ଣ ଯେ କାଠ ମାଫିଆମାନେ ମଧ୍ୟ ଏ ଜଙ୍ଗଲ ଭିତରକୁ ପଶିବାକୁ ସାହସ କରନ୍ତି ନାହିଁ।
ଏ ଜାଗାକେ ଚାଚର ଥିଲା ବେଶୀ। ଗଛ ଜଗାଲା ଦିନ ଏଟା ଗଛ ସୁରକ୍ଷା ଯେତେ ମକେ ରଖିଲେ, ଗଛକେ ମୁଇଁ ବହୁତ ଦିନ ସେବା କରି କରି ଯେନ୍ତା ମା ଜନ୍ମାଲା ସଞ୍ଚେ ବୋଲି ହେନ୍ତା ଗଛକେ ସବୁ ମୁଇଁ ଚରା କରସି, ଗଛ ଜଗାସି ଯେ ଏବେ ବହୁତ ବଢ଼ିଆ ଲାଗଲା। ବୃକ୍ଷ ଲଗ ଗଛ ଗୋଟେ ବି ମୋର୍ ମାତା ହେ। ଗଛ ବୃକ୍ଷ ବି ଗୋଟେ ଲୋକ ମା ବି ମା ହେ, ଗଛ ଗୋଟେ ଗୋଟେ ବୃକ୍ଷ ହେ, ମା ହେ। ସେ ତାର୍ ଶୋଇଦେଲେ ଟିକେ ପବନ ଧୋକା ପାଇଲେ ବହୁତ ମଜା ଲାଗ୍ସି, ବହୁତ ବଢ଼ିଆ ଲାଗେ। ସେଥିର୍ଲାଗି ମୁଇଁ ଶିଖିଗଲି ବେଲେ ଜମିନ ସୁରକ୍ଷା କଲି। ପଦା ଥିଲା, ପଦା ନେଇଛନ୍ ଗଛ ଜୁଆ ଲାଗୁଛି ଯେ ବାଟେ ଘାଟେ ଗଲା ଲୋକ୍ ଗଛ ତଲେ ଟିକେ ବସୁଛେ, ଲୋକ୍ ଦେଖି ଆସୁଛନ୍, ଆଜ୍ଞା ମାନେ ବି ହଉଛନ୍ ଯେ ଗେଟ୍ ଖୋଲି ମୁଇଁ ଦେଖୁଛେ, ଚାଲ ଟିକେ ବୁଲମୁ ବୋଲିକିରି ଟିକେ ଭଲ୍ ଲାଗୁଛେ ବୋଲି ଆଜ୍ଞା ମାନେ ବି ସବୁ କହି କରି ବୋଲଛେ ଯେ ସବୁ ସେ ପାସରେ ମୁଇଁ ଗଛର ସୁରକ୍ଷା କରୁଛେ ମୁଇଁ।
କେବଳ ଜଙ୍ଗଲର ସୁରକ୍ଷା ନୁହେଁ, ପ୍ରତି ବର୍ଷା ଋତୁରେ ଖାଲି ଜାଗାରେ ନୂଆ ନୂଆ ଗଛ ଲଗାଇଥାନ୍ତି ବାପା ଓ ଝିଅ। ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ସେମାନଙ୍କ ନିରନ୍ତର ପରିଶ୍ରମ ଫଳରେ ହଜାର ହଜାର ଚାରା ଗଛ ଆଜି ବଡ଼ ବଡ଼ ଗଛରେ ପରିଣତ ହୋଇଛି। ପ୍ରକୃତି ପ୍ରତି ସେମାନଙ୍କର ଏହି ଭଲ ପାଇବା ଓ ସେବା ମନୋଭାବ ଆଜି ସମଗ୍ର ଅଞ୍ଚଳ ପାଇଁ ଏକ ପ୍ରେରଣା ପାଲଟିଛି।
କପୁରଚନ୍ଦ ଶବର ଯାଏସି ଆଉ ତାଙ୍କର ଝିଅ ଆର୍ ତାର୍ ନାତି ଗୋଟେ ହେନେ ରନ୍ଧାବଢ଼ା କରସନ୍ ନା, ଆଉ ହେନେ ସବୁବେଲେ ଗଛକେ ସୁରକ୍ଷା କରସନ୍। ଆରୁ ଏବେ ଆମର୍ ଗାଁରେ ପୁରା ଟାଙ୍ଗର ଥିଲା, ଏବେ ଗଛ ମାନକେ ପୁରା ସୁରକ୍ଷା କରି କରି ଏବେ ଆମର୍ ଗାଁର ପରିବେଶକେ ବି ସେ ଚେଞ୍ଜ କରିଦେଇଛନ୍। ଆଉ ସବୁବେଲେ ହେନେ ଏଖା ରନ୍ଧାବଢ଼ା କରି କରି ଖାଏସନ୍ ଏ ତାକର୍ ତିନି ଜଣ। ଆଉ ତାକେ କିଛି ଗୋଟେ ମୋର୍ ହିସାବରେ ତ କିଛି ଗୋଟେ ଅନୁଦାନ ଦେବାର୍ କଥା, କିଛି ଗୋଟେ ପ୍ରାଇଜ୍ ଦେବାର୍ କଥା ବୁଢ଼ାକେ। ଖୁସ୍ ସେ ତାର୍ ମନ୍ ଗୋଟେ ଏଇଟା ହେବା। ଆର୍ ସେ ମୋକେ ସବୁବେଲେ କହେସନ୍ ଯେ ମୁଇଁ ମରିଗଲେ ମୋକେ ଆର୍ କେନ୍ସି ଜାଗା ନି ଦେବ, ମୋର୍ ତ ଜମି ବାଡ଼ି ନି ନା, ଇଟା ଏଖା ମୋର୍ ଜମି ବାଡ଼ି, ଇ ଜଙ୍ଗଲରେ ଏଖା ମୋକେ ଦେବ, ଇନେ ଏଖା ମୋକେ ଦେବ ବୋଲି ସେ କହେସନ୍ ସବୁବେଲେ।
ନୂଆପଡ଼ା ଜିଲ୍ଲାର କାଶୀପଲା ଗାଁରେ ନିଜ ପରିବାର ସହିତ ଖୁସିରେ ଜୀବନ ବିତାଉଥିଲେ କପୁରଚନ ଶବର। ପତ୍ନୀ ଏବଂ ଏକମାତ୍ର ଝିଅଙ୍କୁ ନେଇ ତାଙ୍କ ଛୋଟ ସୁନ୍ଦର ପରିବାର ଥିଲା। ପରିଶ୍ରମ କରି ପରିବାର ଚଳାଉଥିଲେ ଏବଂ ସମସ୍ତେ ମିଳିମିଶି ହସ ଖୁସିରେ ଦିନ କାଟୁଥିଲେ। ସମୟ ଗଡ଼ିବା ସହିତ ଝିଅ ଉର୍ମିଳା ବଡ଼ ହୋଇଥିଲେ। 2004 ମସିହାରେ କପୁରଚନ ନିକଟସ୍ଥ ଗାଁରେ ନିଜ ଝିଅର ବିବାହ ମଧ୍ୟ କରାଇଥିଲେ।
2011 ମସିହାରେ ଏହି ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିଲା। ପ୍ରଥମେ କପୁରଚନ ତାଙ୍କ ପତ୍ନୀଙ୍କୁ ହରାଇଥିଲେ। ତାପରେ ସେହି ବର୍ଷ ଝିଅ ଉର୍ମିଳା ମଧ୍ୟ ତାଙ୍କ ସ୍ୱାମୀଙ୍କୁ ହରାଇଥିଲେ। ଅଳ୍ପ ସମୟ ମଧ୍ୟରେ ପରିବାରରେ ଦୁଇ ଜଣଙ୍କର ମୃତ୍ୟୁ ସେମାନଙ୍କୁ ଭାଙ୍ଗି ଦେଇଥିଲା। ସବୁଆଡ଼େ ଦୁଃଖ ଆଉ ନିରାଶା। ତଥାପି ସେମାନେ ହାର ମାନି ନଥିଲେ। ନିଜ ଦୁଃଖକୁ ଶକ୍ତିରେ ପରିଣତ କରି ନୂଆ ଲକ୍ଷ୍ୟପଥ ବାଛି ନେଇଥିଲେ ଆଉ ପ୍ରକୃତିକୁ ବନାଇଥିଲେ ନିଜ ପରିବାର।
ଜଙ୍ଗଲ ତ ପଦା ଥିଲା, ଇହାଦେ ଗଛ୍ ଖୁଟ୍ ଲଗାଲା କର୍ ବେଶୀ ଭଲ୍ ଲାଗୁଛେ। ଯେନ୍ତା ପରିବାର ସାଙ୍ଗେ ଥିସୁଁ ହେନ୍ତା ଆମେ ଇନେ 6 ବଜାରୁ 6 ବଜା ଆସିକରି ଡ୍ୟୁଟି କରୁଛୁଁ। ଇନେ ରନ୍ଧା ବଟା, ଇନେ ଖାନା ପିନା ସବୁ କିଛି। ଆରୁ ଇନେ ଆମର୍ ପରିବାର ଇନେ ରହିସୁଁ ସବୁବେଲେ। ବର୍ଷା ହଉ କି ଖରା ହଉ କି ଇନେ ଥିସୁଁ। 6 ବଜାରନୁ 6 ବଜା କରି ଯାଏସୁଁ ଆର୍ ଇନେ ସବୁ ରନ୍ଧା ବଟା ଏ ରୁ ଜେଡ଼୍ କର୍ସୁଁ। ଆମର୍ ତ କିଛି ନେଇ, ଖେତ୍ ଖଲା କିଛି ନେଇ, ଆମେ ତ ଗରିବ୍ ଲୋକ୍। ହେଥିର୍ଲାଗି ଆସିକରି ଇନେ ଖାଲି ଘର୍ ଭଲିଆ ଆମେ ଇନେ ଅଛୁ ନା। ଖାଲି ରାତି ଟିକେ ଘର୍କେ ଯାଉଛୁଁ, ଶୁଉଛୁଁ ଆର୍ 6 ବଜାନୁ 6 ବଜା ଫେର୍ ପଲେଇ ଆସୁଛୁଁ।
ପ୍ରଥମେ ନିଜ ଚାଷ ଜମି ପାଖରେ ଥିବା ଜଙ୍ଗଲର ସୁରକ୍ଷା କରିବା ଆରମ୍ଭ କରିଥିଲେ କପୁରଚନ। ସେଠାରେ ଏକ ଛୋଟ କୁଡ଼ିଆ ଘର ତିଆରି କରି ରହୁଥିଲେ। ଚାଷ କାମ ସହିତ ଜଙ୍ଗଲର ଯତ୍ନ ଏବଂ ସୁରକ୍ଷା କାମ ମଧ୍ୟ କରୁଥିଲେ। ପରେ ତାଙ୍କ ଝିଅ ଉର୍ମିଳା ମଧ୍ୟ ବାପାଙ୍କ ଏହି କାମରେ ସାଥୀ ହୋଇଥିଲେ। ବାପା ଓ ଝିଅ ମିଶି ଦିନରାତି ପରିଶ୍ରମ କରିଥିଲେ। ଧୀରେ ଧୀରେ ଟାଙ୍ଗରା ଓ ଶୁଷ୍କ ଜମି ସବୁଜରେ ଭରିଗଲା। ଯେଉଁଠି ଦିନେ ଗଛ ନଥିଲା, ଆଜି ସେଠାରେ ଘଞ୍ଚ ଜଙ୍ଗଲ ଦେଖିବାକୁ ମିଳୁଛି।
ପହଲା ତ ଏନ୍ତା ଦେଖବା ଲାଗି ବି ନି ମିଲୁଥିର୍ କି ଇନ ଗଛ୍ ବି ନି ଥିର୍, ପୁରା ଟାଙ୍ଗରା ଭୁଇଁ ଥିଲା। କପୁରଚନ ବବା ଆଉ ତାଙ୍କର ଝିଅ ଉର୍ମିଳା ନାନୀ କରି 20 ବର୍ଷ ଧରି ହେଲା ନା ମେହନତ କରୁଛନ୍ ଇନ। ତାଙ୍କେ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ଫ୍ୟାସିଲିଟି ମିଲବାର କଥା ପ୍ରକୃତି ବନ୍ଧୁ ହିସାବରେ, କେଁ ଯେ ସେମାନକେ କିଛି ନି ମିଲବାର। ଏବେ ବହୁତ ମସ୍ତ ଲାଗୁଛେ ଜଙ୍ଗଲ। ଜୀବଜନ୍ତୁ ବି ଅଛନ୍, ସନ୍ଧ୍ୟାରେ ବୁଲି ଆସୁଛୁ, ଭଲ ଲାଗୁଛେ, ପରିବେଶ ଭଲ ଅଛେ। ଆଉ ଲୋକମାନେ ଗଛ ଜଗାବାର ନି ବେଶୀ କରି ଆଜ୍ଞା, ଲୋକମାନେ ବେଶୀ ଗଛ କାଟୁଛନ୍। ବେଶୀ ଗଛ ଥିଲେ ଆମକେ ଅକ୍ସିଜେନ୍ ବେଶୀ ମାତ୍ରାରେ ମିଲୁଛେ, ଆମର ଶରୀର ଲାଗି ବେଶୀ ଭଲ୍ ହେ। ଗଛ ଯେତେ ଥିଲେ ସେତେ ଭଲ୍ ହେ। ସେଥିର୍ଲାଗି ପରିବେଶକେ ଟିକେ ଧ୍ୟାନ ଦେବାର କଥା।
ଆଜି ଏହି ଜଙ୍ଗଲରେ ଶାଗୁଆନ, ଶିଶୁ, ବାଉଁଶ, ନିମ୍ବ, ମହୁଲ, କାଜୁ ଭଳି ଅନେକ ପ୍ରକାରର ଗଛ ବଡ଼ ବଡ଼ ହୋଇ ଘଞ୍ଚ ଜଙ୍ଗଲର ରୂପ ନେଇଛି। କେବଳ ଗଛ ନୁହେଁ, ଏହି ଜଙ୍ଗଲ ଏବେ ଅନେକ ପକ୍ଷୀ ଏବଂ ବନ୍ୟଜନ୍ତୁର ଆଶ୍ରୟସ୍ଥଳ ପାଲଟିଛି। ସକାଳ ହେଲେ ପକ୍ଷୀମାନଙ୍କ କଳରବରେ ସମଗ୍ର ଜଙ୍ଗଲ ମୁଖରିତ ହୋଇଉଠେ। ଯେଉଁ ସ୍ଥାନ ଦିନେ ଶୂନ୍ୟ ସ୍ଥାନ ଥିଲା, ଆଜି ସେଠାରେ ପ୍ରକୃତିର ଏକ ସୁନ୍ଦର ଘର ସୃଷ୍ଟି ହୋଇଛି।
ଆଜି ଏହି ଜଙ୍ଗଲ କେବଳ ଗଛଗୁଡ଼ିକର ସମୂହ ନୁହେଁ, ବରଂ ତାଙ୍କ ପରିବାରର ଏକ ଅଂଶ ଭାବରେ ପରିଗଣିତ ହେଉଛି। ତାଙ୍କ ଭଲ ପାଇବା ଓ ଭାବନା ସହିତ ଜଡ଼ିତ ଏହି ଜଙ୍ଗଲ। ଦୀର୍ଘ 20 ବର୍ଷ ଧରି ଉଭୟ ବାପା ଝିଅ ମିଶି 20 ହେକ୍ଟର ଜମିରେ ସୃଷ୍ଟି ହୋଇଥିବା ଏହି ଜଙ୍ଗଲର ଯତ୍ନ ନେଉଛନ୍ତି। ନିଜ ପରିବାର ସଦସ୍ୟ ଭଳି ଗଛଗୁଡ଼ିକୁ ବଡ଼ କରିଛନ୍ତି ଏବଂ ତାକୁ ସୁରକ୍ଷା ଦେଉଛନ୍ତି। ସତରେ ତାଙ୍କରି ଉଦ୍ୟମରେ ଏହି ଅଞ୍ଚଳଟି ସବୁଜିମାରେ ଭରି ଯାଇଛି।
କପୁରଚନ ଏବଂ ତାଙ୍କ ଝିଅଙ୍କ ଏହି ଅନନ୍ୟ କାର୍ଯ୍ୟକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ପ୍ରଶଂସା ଦେଖିବାକୁ ମିଳୁଛି। ବନ ବିଭାଗ ମଧ୍ୟ ସେମାନଙ୍କର କାମକୁ ଉଚ୍ଚ ପ୍ରଶଂସା କରିଛି। ବାପା ଏବଂ ଝିଅଙ୍କ ଦୀର୍ଘ ବର୍ଷର ପରିଶ୍ରମ ଓ ଜଙ୍ଗଲ ସୁରକ୍ଷା ପ୍ରତି ନିଷ୍ଠାକୁ ବନ ବିଭାଗ ସାଧୁବାଦ ଜଣାଇଛି। ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚ ସେମାନଙ୍କୁ ସମ୍ମାନିତ କରିବା ସହିତ ଆର୍ଥିକ ସହାୟତା ଦେବାକୁ ମଧ୍ୟ ଦାବି କରିଛନ୍ତି।
ଆମର ତାରବୋର୍ଡ଼ ସେକ୍ସନରେ ମୁଣ୍ଡାପଲା ପ୍ଲାଣ୍ଟେସନରେ ଆମର କପୁରଚନ୍ଦ ଶବର ଆଉ ତାଙ୍କର ଝିଅ ସେ ମୁଣ୍ଡାପଲା ପ୍ଲାଣ୍ଟେସନରେ ସେମାନେ ଦେଖରେଖ କରୁଛନ୍ତି ଆଉ ବହୁତ ସୁନ୍ଦର ପ୍ଲାଣ୍ଟେସନ୍ ହେଇଛି। ସୋ ସେଇଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଆଉ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବି ଆମେ ବ୍ୟବସ୍ଥା କରୁଛୁ। ତା ସହିତ ସେ ପ୍ଲାଣ୍ଟେସନ୍ ଯିଏ କରିଛନ୍ତି, ଆମର ଫରେଷ୍ଟ ଗାର୍ଡ଼ ଘସିଆନପୋଡ଼, ତାଙ୍କୁ ଏଥିରେ ଷ୍ଟେଟ୍ ଫରେଷ୍ଟ୍ରି ଆୱାର୍ଡ଼ ମଧ୍ୟ ଦିଆଯାଇଛି କି ସେ ଏତେ ସୁନ୍ଦର ପ୍ଲାଣ୍ଟେସନ୍ କରିଛନ୍ତି। ଆଉ ସେମାନେ ତାଙ୍କୁ ଯେବେ ବି ହେଇପାରିବ ଆମେ ପ୍ରେରଣା ଏମିତି ଦେଉଥିବା, ଏମିତି ଲୋକମାନଙ୍କୁ ଆମ ସହିତ ଜଡ଼ିତ କରୁଥିବା ଆଉ ତାଙ୍କୁ ସମ୍ବର୍ଦ୍ଧନା ଦେବା।